କିଛି ମାସ ହେଲା ଦେଓଗାଁ ଓ ତୁଷୁରା ଥାନା ଅଞ୍ଚଳରେ ଡକାୟତ କରୁଥିବା ତିନି ଲୁଟେରାଙ୍କୁ ଦେଓଗାଁ ପୋଲିସ ଗିରଫ କରିବା ସହ ଲୁଟେରାମାନଙ୍କ ନିକଟରୁ ଦୁଇ ବାଇକ୍, ଦୁଇ ମୋବାଇଲ ଫୋନ୍ ସହ 1900 ଟଙ୍କା ଜବତ କରି ଦେଓଗାଁ ଥାନା କେସ୍ ନମ୍ବର 153/193/17/12/21ରେ ଦଫା 394 ରୁଜୁ କରି ସୋମବାର ଦିନ କୋର୍ଟ ଚାଲାଣ କରାଯିବା ନେଇ ଦେଓଗାଁ ଥାନା ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ତେବେ ଦେଓଗାଁ ଥାନା ଅଧିକାରୀ ବାମଦେବ ଶଙ୍ଖୁଆଲ କରିଥିବା ପ୍ରେସମିଟ୍ରୁ ଦେଓଗାଁ ଥାନା ପଟାମୁଣ୍ଡା ଗାଁରୁ ସୁର ନନ୍ଦଙ୍କ ଦୁଇ ପୁଅ ରୋହିତ ନନ୍ଦ ଓ ଜୋଇତ ନନ୍ଦ ଓ ଦେଓଗାଁ ଥାନା ଲୁହୁରେନପାଲି ଗାଁର ଭାସ୍କର ନନ୍ଦଙ୍କ ପୁଅ ଅଗ୍ନି ନନ୍ଦ ଦେଓଗାଁ ଓ ତୁଷାର ଥାନା ଅଞ୍ଚଳର ବିଭିନ୍ନ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କଠାରୁ ଡକାୟତି କରୁଥିଲେ। ତୁଷୁରା ଥାନା 52/21 ମହିପୁର ରାସ୍ତାରେ ଜଣଙ୍କଠାରୁ ଟିଭିଏସ୍ ସ୍କୁଟି ସହ ଟଙ୍କା ଲୁଟି ନେଇଥିଲେ। ସେହିପରି ତୁଷୁରା ଥାନା ଅଧୀନରେ କେସ୍ ନମ୍ବର 81/21ରେ ଦେଓଗାଁ ବ୍ଲକ ଅଏଲାପାଲି ଛକ ନିକଟରୁ ଡକାୟତି। ଏହି କେସ୍ର ଅନୁସନ୍ଧାନ କରି ଦେଓଗାଁ ପୋଲିସ ଉପରୋକ୍ତ ତିନି ଜଣଙ୍କୁ ଗିରଫ କରି ତାଙ୍କଠାରୁ ଦୁଇଟି bike OR 08 F 8267 CD Deluxe ଓ OD 03 D 7285 TVS sports ଗାଡ଼ି ସହ ଦୁଇଟି ମୋବାଇଲ ଫୋନ୍ ସହ 1900 ଟଙ୍କା ଜବତ କରିଥିବାର ଜଣାପଡ଼ିଛି। ଘଟଣାର ଦେଓଗାଁ ଥାନା ଏସ୍ଆଇ ମନୋଜ ମୁଣ୍ଡା ତଦନ୍ତ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।